ଜମିକୁ ଜଳସେଚିତ କରିବା ପାଇଁ ରାୟଗଡ଼ା ଜିଲ୍ଲା ପଦ୍ମପୁର ବଡନାଳ ଜଳଭଣ୍ଡାରରୁ ଆଜିଠାରୁ ପାଣି ଛଡ଼ାଯାଇଛି, ଯାହାଫଳରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର, ଗୁଡ଼ାରୀ, ରାମାନାଗୁଡ଼ା ଏବଂ ଗୁଣପୁର ବ୍ଲକର ପାଖାପାଖି 9000 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବ। ଏଥିପାଇଁ ଆଜି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ପାଣି ମଧ୍ୟ ଛଡ଼ାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଥିରେ ବଡ଼ନାଳ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ତାଙ୍କୁ ଅଧିକ ପଚାରିବା। ସାର୍, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ବଡ଼ନାଳ ଜଳଭଣ୍ଡାରରୁ ମଧ୍ୟ ପାଣି ଛଡ଼ାଯାଇଛି।
ଆଜି ଆମର ବଡ଼ନାଳ ଜଳଭଣ୍ଡାରରୁ ପାଣି ଛଡ଼ାଯାଇଛି। ଏ 2024-25 ବର୍ଷ ପାଇଁ ଖରିଫ ୱାଟର ସପ୍ଲାଇ ଆଜି ଷ୍ଟାର୍ଟ କରାହେଲା। ଏଥିରେ ଆମର 9874 ହେକ୍ଟର ଆମର ଚାରିଟା ବ୍ଲକର ଅଛି, କିନ୍ତୁ ଆମର ଡ୍ୟାମ୍ରେ ଅଛି 37% ପାଣି। ଆଉ 37% ପାଣିରେ ବି ଆମେ ପାଣି ଯୋଗାଇ ପାରିବୁ 9874।
ତେବେ ତଳମୁଣ୍ଡର ଚାଷୀମାନେ କିପରି ପାଣି ପାଇପାରିବେ?
ବର୍ତ୍ତମାନ ଆମର କେନାଲ ସଫାସୁତୁରା ସବୁ କରାଯାଇଛି। ଯଦି ପାଣିର ଅସୁବିଧା ହେଉଛି, ଆମେ ରୋଟେସନ୍ କରିକି ତଳମୁଣ୍ଡର ଚାଷୀକି ବାଧ୍ୟତାମୂଳକ ପାଣି ଦେବୁ। ସେଥିପାଇଁ କେହି ଚାଷୀ, ସବୁ ଚାଷୀକି ଆମ ସହଯୋଗ କରୁଛୁ, ସେମାନେ ବି ଆମକୁ ସହଯୋଗ କରୁଛନ୍ତି।
ସାର୍, ଗୋଟିଏ ପଟେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ମଧ୍ୟ ଜାରି ରହିଛି ଏବଂ ବଡ଼ନାଳର ପାଣି ମଧ୍ୟ ଜମିକୁ ଛଡ଼ାଯାଇଛି।
ଯଦି ବର୍ଷା ପାଣି ବହୁତ ହେବ, ଆମେ କେନାଲ ପାଣି ଟିକେ ବନ୍ଦ କରିଦେବୁ କେତେ ଦିନ ପାଇଁ, ପରେ ଆଉ ଥରେ ପୁଣି ପାଣି ଛାଡ଼ିବୁ।
ସାର୍, ପ୍ରତି କେନାଲ ସଫାସୁତୁରା ମଧ୍ୟ ଅଭିଯୋଗ ହୋଇଥିଲା ବିଭିନ୍ନ ସ୍ଥାନରେ।
ବର୍ତ୍ତମାନ ସବୁ କେନାଲ ଆମର ସଫାସୁତୁରା ହୋଇଗଲାଣି। ଆଉ କେତେଟା କେନାଲ ଅଛି ଯେଉଁଟାକି 2-3 ଦିନ ଭିତରେ ଆମେ କରିଦେବୁ, ଯେଉଁଟାକି ମାଇନର, ସବ୍ ମାଇନର, ଯେଉଁଟାକି ହେଇପାରିବ।
ପ୍ରଥମେ ପାଣି କେଉଁଠାରେ ପଡ଼ିବ?
ପ୍ରଥମେ ପାଣି ବଡ଼ନାଳ ମେନ୍ କେନାଲରେ ଯିବ। ଗଲା ପରେ ଆମେ ଜିରା ବ୍ରାଞ୍ଚ, ଶ୍ରୀରାମପୁର ବ୍ରାଞ୍ଚରେ ଛାଡ଼ିବୁ। ପରେ 17 କିଲୋମିଟର ପରେ ସନ୍ନ୍ୟାସୀପୁର ବ୍ରାଞ୍ଚକୁ ଯିବ। ବର୍ତ୍ତମାନ ଆଜି ଆମେ 5 କ୍ୟୁମେକ୍ସ ପାଣି ଛାଡ଼ିଛୁ। ଆସ୍ତେ ଆସ୍ତେ ବଢ଼େଇକି ଆମେ 4 ଦିନ ଭିତରେ ପାଣି ସେଟଲ୍ କରିଦେବୁ।
ଜଳଭଣ୍ଡାର କେତେ ଅଛି ପାଣି
ବର୍ତ୍ତମାନ? 37% ଅଛି ଜଳଭଣ୍ଡାର ପାଣି। ଆଉ ଆଗାମୀ ଲଘୁଚାପରେ ଇଏ ପାଣି ବଢ଼ିଯିବ। ଆମ ପାଇଁ କିଛି ପ୍ରୋବ୍ଲେମ୍ ହେବନି, ଯାହା ଆମେ ଆଶା କରୁଛୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠାରେ ଜଳଭଣ୍ଡାର ପରିସରରେ ବର୍ତ୍ତମାନ 37% ଏଠାରେ ପାଣି ରହିଛି। ତେବେ ଏ ହେଉଛି ସେ ଦୃଶ୍ୟ। ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି ଏବଂ ପୂଜାର୍ଚ୍ଚନା କରିବା ପରେ ମଧ୍ୟ ପାଣି ଛଡ଼ାଯାଇଛି। ତେବେ ଅଞ୍ଚଳର ତହସିଲଦାର ଉପସ୍ଥିତ ଥିଲେ ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥାଇ ଏହି ବଡ଼ନାଳ ଜଳଭଣ୍ଡାର ପାଣି ଛଡ଼ାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।